ନମସ୍କାର ଭିଉଅର୍ସ, ଆଜି ଆମେ ଗୋଟେ ନୂଆ ରେସିପି ଶିଖିବା, ଯେଉଁଟାକି ହବିଷ ଡାଲମା। ଓଡ଼ିଶାର ଫେମସ୍ ହବିଷ ଡାଲମା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୁଏ। ତା ପାଇଁ ଏସବୁ ସାମଗ୍ରୀ ଦରକାର: ପାଣି କଖାରୁ, କଦଳୀ, ସାରୁ, ନଡ଼ିଆ, ୟାକୁ ଭାଙ୍ଗି କୋରିକି ନେଇଯିବା, ଓଉ। ବର୍ତ୍ତମାନ ଘିଅଟା ରହିବ ମେନ୍ ତଡ଼କା ପାଇଁ। ମୁଗ ଯାଇ ନେଇଯିବା। ଦେଶୀ ମୁଗକୁ ଭାଜିକି ଏମିତି ଫାଳି ଫାଳ କରି ନିଆହେଇଛି। ଚିନି, ସୋରିଷ, ଲଙ୍କାଗୁଣ୍ଡ, ଲୁଣ। ଏଠି ଲଙ୍କା ଆଉ ଜିରା ନେଇଛି, ତାକୁ ଭାଜିକି ଗୁଣ୍ଡ କରିନେବି। ତେଜପତ୍ର, ଶୁଖିଲା ଲଙ୍କା, ଅଦା, ଏସବୁ ଦରକାର। ବର୍ତ୍ତମାନ କେମିତି ପ୍ରସ୍ତୁତ ହେବ ଦେଖିନେବା। ବର୍ତ୍ତମାନ ଗୋଟିଏ ପାତ୍ରରେ ପାଣି ଗରମ ହେବା ପାଇଁ ଗ୍ୟାସରେ ରଖିଦେବା। ତାପରେ ଧୋଇ ରଖିଥିବା ମୁଗ ଡାଲିକୁ ସେଇଥିରେ ଦେଇଦେବା। ମୁଗ ଡାଲି ଟିକିଏ ଫୁଟିବାକୁ ଲାଗିଲେ ସେଥିରେ କାଟି ରଖିଥିବା ପାଣି କଖାରୁକୁ ଦେଇଦେବା। ସାରୁ ବି କାଟି ରଖିଛି, ସାରୁକୁ ବି ଦେଇଦେବା। ଏ ସମୟରେ ଛେଚି ରଖିଥିବା ଅଦାକୁ ଏ ସମୟରେ ଦେଇଦେବା। ତାପରେ ତେଜପତ୍ର ଦେଇଦେବା, ଲୁଣ ଦେଇଦେବା। ଟିକେ ମିଠା ରହିଥାଏ ଏଇଟା, ସେଥିପାଇଁ ଚିନି ଦେଇଦେବା। ୟାକୁ ଏମିତି ଘୋଡ଼େଇକି କିଛି ସମୟ ସିଝେଇ ନେବା। ତାପରେ କଦଳୀକି ଦେଇଦେବା, କାଟିକି ରଖିଛି କରିନେବା। ଟିକେ ଫୁଟିବାକୁ ଲାଗିଲାଣି, ସେଥିରେ ଏବେ ନଡ଼ିଆ ଦେଇଦେବା। ନଡ଼ିଆ କୋରି କରି ରଖିଛି। କଦଳୀ ଦେଇଦେବା। ତାକୁ ଏବେ 5 ମିନିଟ୍ ଛାଡ଼ିଦେବା ଏମିତି ଫୁଟିବା ପାଇଁ, ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିବେ। ଦେଖିନେବା। ଇଏ ଟିକେ ମୁଗ ଯାଇ ଅଧା ସିଝି ଆସିଲେ ଓଉକୁ ଛେଚିକି ରଖିଛି, ତାକୁ ଦେଇଦେବା। ତାକୁ ଆଉ 5 ମିନିଟ୍ ପାଇଁ ସିଝେଇ ନେବା। 5 ମିନିଟ୍ରୁ 10 ମିନିଟ୍ ଭିତରେ ଇଏ ପୁରା ସିଝିଯିବ। ସିଝିଗଲା ପରେ ୟାକୁ ଏବେ ସିଝିଗଲାଣି, ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେବା। କଡ଼େଇରେ ଘିଅ ଗରମ ହେଇଗଲେ 2ଟା ଲଙ୍କା ଛିଣ୍ଡେଇକି ଦେଇଦେବା। ତାପରେ ସୋରିଷ ଗୋଟେ ଚାମଚ ଦେଇଦେବା, ଲଙ୍କାଗୁଣ୍ଡ ଗୋଟେ ଚାମଚ ବି ଦେଇଦେବା। ଏଇ ତଡ଼କାକୁ ସିଝା ହବିଷରେ ଦେଇଦେବା। ଦେଇକି ଟିକେ ମିକ୍ସ କରିନେବା, ଟିକେ ସମୟ ଘୋଡ଼େଇ ରଖିବା। ତାପରେ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରି ରଖିଥିଲି, ବର୍ତ୍ତମାନ ଦେଇ ଦେଇ ଘୋଡ଼େଇ ଦେବା। 10 ମିନିଟ୍ ପରେ ସର୍ଭ କରିନେବା ଗରମା ଗରମ ହବିଷ ଡାଲମା। ଏବେ ରେଡ଼ି ହେଇଗଲା ଓଡ଼ିଶା ପ୍ରସିଦ୍ଧ ହବିଷ ଡାଲମା। ଖାଆନ୍ତୁ, ଖୁଆନ୍ତୁ ଆଉ ଆପଣମାନଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଟିକିଏ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching. Till then, take care, bye, see you in next video.